ଓମ୍ ନମ ଶିବାୟ। ଆଜି ମହାଶିବରାତ୍ରି। ଆଜି ଏହି ପବିତ୍ର ଧାମରେ ଆମେ ଅଛୁ। ସମସ୍ତଙ୍କ ଗହଣରେ, ବାବା ଭକ୍ତ ବାବା ଶିବଙ୍କ ଗହଣରେ ଆମେ ସବୁ ତାଙ୍କର କାୟାପନରେ ଅଛୁ। ସାର୍, କ'ଣ କହିବେ ଆଜିକାଲି ଏହି ସୁନ୍ଦର ପରିବେଶ?
ଆମର ବାଲେଶ୍ୱର ଜିଲ୍ଲାର ମାତ୍ର 3 କିଲୋମିଟର ପରିଧି ଭିତରେ ଏହି କ୍ଷେତ୍ରଟି। ଏ କ୍ଷେତ୍ର ହେଲା ପଦ୍ମା କୃପା କୈବଲ୍ୟନାଥ ପରିସର। ଏହି ପରିସର ଭିତରେ ଅନେକ ଦେବାଦେବୀ ନିକଟରେ ଶ୍ରୀପଞ୍ଚମୀ ଠାରୁ ମାଘ ଚତୁର୍ଥୀ ପର୍ଯ୍ୟନ୍ତ ପ୍ରତିଷ୍ଠିତ। ଶିବରାତ୍ରି କେବଳ ଯେ ଏ ପରିସର ନୁହେଁ, ସମଗ୍ର ଭାରତ ବର୍ଷରେ ଯେଉଁଠି ଶିବ ମନ୍ଦିର ଅଛି, ଯେଉଁଠି ସ୍ୱୟମ୍ଭୁ ଅଛନ୍ତି, ଯେଉଁଠି କ୍ଷେତ୍ର ଅଛି, ଆମର ଶିବଙ୍କର କ୍ଷେତ୍ର, ଶୈବ କ୍ଷେତ୍ର ଅଛି, ସବୁ କ୍ଷେତ୍ର ଆଜି ଚଳଚଞ୍ଚଳ। ଏଇ ଯେତେବେଳେ ଦିନ ସାରା ଆଜି ଯଜମାନମାନେ ପୂଜା ଅର୍ପଣ କରିଛନ୍ତି, ଭକ୍ତମାନେ ପୂଜା ଅର୍ପଣ କରିଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେବ। ଶିବଙ୍କର ବିଶେଷ ପୂଜା, ତାଙ୍କୁ ନୈବେଦ୍ୟ ଅର୍ପଣ ହେବ, ଷୋଡ଼ଶୋପଚାର ପୂଜା ଅର୍ପଣ ହେବ, ମହାଶିବରାତ୍ରି ପାଳନ ହେବ। ଏହି ଅବସରରେ ଆମର ଶିବତତ୍ତ୍ୱ କଥା ମଧ୍ୟ ଆଲୋଚନା ହେବ, ଯେଉଁଟାକି ନିଆରା। ଆମେ ପୁରୀର କୁଡ଼ୁଆରେ ଯେମିତି ମହାପ୍ରଭୁଙ୍କୁ ସମର୍ପଣ ହୁଏ ମହାପ୍ରସାଦ, ସେମିତି ପୁରୀ ଶ୍ରୀକ୍ଷେତ୍ରରୁ ସେବକମାନଙ୍କୁ ଆଣି ତାଙ୍କର କେମିତି କାଠ ଚୁଲିରେ ରୋଷେଇ ହେବ, ମୁଁ ସେ ଭାଇନାଙ୍କୁ ଅନୁରୋଧ। ଆଉ କିଛି ସମୟ ପୂର୍ବରୁ ଟଙ୍କ ତୋରାଣି ପାଉଥିଲେ ସମସ୍ତେ। ଆମର ଏଠି ଆମର ଯେତେ ସଂସ୍କୃତି, ଯେତେ ପର୍ବପର୍ବାଣୀ ସବୁ ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ସଂସ୍କୃତି ସହିତ ଯୋଡ଼ା। ଆମେ ଆଜି ଯେଉଁ ପର୍ବ ପାଳୁଛୁ, ଏଇଟା ପୁରୀରେ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ ହେଉଛି। ଲୋକନାଥଙ୍କ ପାଖରେ ତାଙ୍କର ମଧ୍ୟ ଚାରି ପ୍ରହର ପୂଜା ହେବ। ଆମେ ତାକୁ ଦେଖିବାକୁ ପାଇବୁ ବର୍ଷକରେ ଥରେ, ପଙ୍କୋଦ୍ଧାର ଏକାଦଶୀ ଦିନ ତାଙ୍କୁ ଆମେ ଦର୍ଶନ ପାଉ। ନହେଲେ ସବୁ ବେଲପତ୍ର ଯାହା ସବୁ ଦିଆଯାଏ, ସବୁ ତାଙ୍କରି ପାଖରେ ଅର୍ପଣ ହେଇଥାଏ।
ଆଜି ପବିତ୍ର ଶିବରାତ୍ରି, ବାବା ଶିବଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆମେ ଶିବଙ୍କର ବନ୍ଦନାଟି ଆପଣଙ୍କ ମୁଖରେ ଶୁଣିବା ପାଇଁ ଚାହୁଁଛୁ।
ଶିବଙ୍କର ବନ୍ଦନା, ଆମେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଶିବଙ୍କର ରହସ୍ୟ ଜାଣିବା ପାଇଁ ଶିବଲିଙ୍ଗ କେତେ ବାଟ ଯାଇଛି ଯେ ଗଲେ, ସେଇ ମହିମ୍ନ ଯେଉଁ ପୁଷ୍ପଦନ୍ତ ଲେଖିଛନ୍ତି, ମହିମ୍ନ ପାରନ୍ତେ ପରମ ବିଦୁଷୋ ସଦୃଶୀ ସ୍ତୁତି ବ୍ରହ୍ମାଦୀନା ମପି ତଦବସନ୍ନାସ୍ତ୍ୱୈର କଥା ବାଚ୍ୟ ସର୍ବ ସମତି ପରିଣାମାବଧି ଗୁଣଂ ମମାପେଶ୍ୟ ସ୍ତୋତ୍ରେ ହର ନିରପବାଦ ପରିକର। ଶିବ କିଏ? ଶିବଙ୍କର ଶବ୍ଦର ଅର୍ଥ ହେଲା ଶିବ ସର୍ବ ପ୍ରପଞ୍ଚ ରହିତ ମଙ୍ଗଳ ରୂପ, ଯେଉଁଟାକି ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଲେ ଦଶ ଶ୍ଳୋକୀରେ ସିଦ୍ଧାନ୍ତ ବିନ୍ଦୁରେ, ନ ଭୂମି ନ ତୋୟಂ ନ ତେଜ ନ ବାୟୁ ନ ଖଂନେନ୍ଦ୍ରିୟଂ ବା ନ ତେଷାଂ ସମୂହ ଅନୈକାନ୍ତିକତ୍ୱାତ୍ ସୁଷୁପ୍ତୈକ ସିଦ୍ଧ ତଦେକୋ ବଶିଷ୍ଠ ଶିବ କେବଳ। ଆମେ ସମସ୍ତେ ଶିବଙ୍କର ସ୍ୱରୂପ। ଆମେ ଯେତେବେଳେ ନିଜ ସ୍ୱରୂପକୁ ଜାଣିପାରିବା ନାହିଁ, ସେତେବେଳେ ଆମେ ଜୀବ। ଯେତେବେଳେ ଜାଣିବା, ସେତେବେଳେ ଆମେ ବ୍ରହ୍ମ। ଆମର ତୈତ୍ତିରୀୟ ଉପନିଷଦ କହେ ଯେ ବ୍ରହ୍ମ ଆନନ୍ଦମ ବ୍ରହ୍ମ ବ୍ୟଜାନା ଆନନ୍ଦାତ ଏବ ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ତଦ୍ବିଜିଜ୍ଞାସୁ ବ୍ରହ୍ମ। ଆମର ସ୍ୱରୂପ ହେଲା ଆନନ୍ଦ। ଆମ ସେଇ ଆନନ୍ଦକୁ ଉପଭୋଗ କରିବା ପାଇଁ ଆମେ ପର୍ବପର୍ବାଣୀ ଉପବାସ ପାଳନ କରୁ। ଆମେ ଟିକେ ଅନୁରୋଧ କରିବା, ମୋର ଛାତ୍ର, ପ୍ରିୟ ଛାତ୍ର, ଆମେ ପାଠ ପଢ଼େଇଛୁ, କିନ୍ତୁ ଆଜି ସୁଯୋଗ୍ୟ ଜଣେ ଅଧ୍ୟାପକରୁ ଅଧ୍ୟକ୍ଷ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଆମର ନିମନ୍ତ୍ରଣ ଅପେକ୍ଷା କରିକି ଆଜି ଉପସ୍ଥିତ ହେଇଛନ୍ତି। ମୁଁ ତାଙ୍କୁ ଏହି ଅବସରରେ ଦିପଦ କହିବା ପାଇଁ ଅନୁରୋଧ କରୁଛି।
ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏହି ପବିତ୍ର ଧାମରେ ଆପଣ ଅଛନ୍ତି। ମହାପ୍ରଭୁ ଶିବଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
ନମ ଶିବାୟ। ଆଜି ଏକ ପବିତ୍ର ଉତ୍ସବ ଉତ୍କଳରେ ନୁହେଁ, ସମଗ୍ର ଭାରତବର୍ଷରେ ନୁହେଁ, ପୃଥିବୀରେ ମଧ୍ୟ ମହାଶିବରାତ୍ରିକୁ ଏକ ପ୍ରତୀକାତ୍ମକ ଦିବସ ଭାବରେ ପରିପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଜାଗୃତି ଏବଂ ଲୋକମାନଙ୍କ ଭିତରେ ସମ୍ଭାବନା ଉଦ୍ରେକ କରିବା ପାଇଁ, ଶିବ ତତ୍ତ୍ୱକୁ ବିକାଶ କରିବା ପାଇଁ ଏବଂ ଶିବ ତତ୍ତ୍ୱ ଦ୍ୱାରା ଜୀବନର ଦାର୍ଶନିକ ମୂଲ୍ୟବୋଧକୁ ଉନ୍ନତ କରିବା ପାଇଁ ଆମେ ସମସ୍ତେ ଆଜି ଶିବ ଚତୁର୍ଦ୍ଦଶୀକୁ ଏକ ପରମ ପାବନମୟ ଦିବସ ଭାବରେ ପରିପାଳନ କରୁଛେ। ଆଜି ଏହି ପବିତ୍ର ପୀଠରେ ଶ୍ରୀ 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 ସୁସମେଶ୍ୱର ମହାଦେବଙ୍କର ପବିତ୍ର ପୀଠରେ ଆଜି ଶିବ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭ କରାଯାଇଛି ଏବଂ ଏହା ମଧ୍ୟ ଯଥାବିଧି ଯେଉଁଭଳି ଭାବରେ ଶିବଙ୍କର ସମସ୍ତ ଉତ୍ସବ ପରିପାଳନ କରାଯାଏ, ଆଜି ଏହି ପବିତ୍ର କ୍ଷେତ୍ରରେ ମଧ୍ୟ ସେଭଳି ଉତ୍ସବକୁ ଆୟୋଜନ କରାଯାଇଛି। ଆପଣମାନେ ଜାଣି